ଆରେ, ଇଏ ତ ଆମ ରଙ୍କ ମଉସାଙ୍କ ପରିକା ଦେଖାଯାଉଛନ୍ତି। ଆରେ ସୁକୁଟା, ଏଇଟା ବା ବାପାଙ୍କ ୟଙ୍ଗ ଟାଇମ୍ର ଫଟୋ।
ଏଇ, କ'ଣ ହଉଛି ସେଠି? ଆରେ, କାଇଁ ଦି ଜଣ ଯାକ ଏତେ ପାଟି କରୁଛ?
ବାପା, ତୁମର ଗୋଟେ ପୁରୁଣା ଫଟୋ ପାଇଲୁ ତ, ସେଇଆକୁ ଦେଖୁଛୁ। ବାପା, ତମେ ତମ ୟଙ୍ଗ ଟାଇମ୍ରେ କେତେ ହ୍ୟାଣ୍ଡସମ୍ ଦେଖାଉଥିଲ।
କାଇଁ, ଏବେ କ'ଣ ଖରାପ ଦେଖାଉଛି କି? ଆଉ କୋଉ ଫଟୋ କିରେ, ଦେଖେଇଲୁ? ଆରେ, ଏଇଟା ପା ମୋ ଜବ୍ ଖୋଜିଲା ଟାଇମ୍ର ଫଟୋ।
ବାପା, ଟିକେ ଫ୍ଲାସବ୍ୟାକକୁ ଯାଇକି ଆମକୁ ତମର ସେ ଯୋଉ ଚାକିରି ଖୋଜିବା କଥା ଟିକେ ଶୁଣାଅ। ମଉସା, ହଁ, ଟିକେ ଫ୍ଲାସବ୍ୟାକକୁ ଯାଇକି ଟିକେ ଷ୍ଟୋରି ଟିକେ କୁହନ୍ତୁ।
ହଉ ଶୁଣ, 1980 ମସିହାର ଘଟଣା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 00056 4 ଘଣ୍ଟା ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ।
ଧେତ୍ ତେରିକି, ଘରୁ ବାହାରିଲା ବେଳେ ଗାଡ଼ି ସଠିକ ଟାଇମରେ ଥିଲା, ଏବେ 4 ଘଣ୍ଟା ଲେଟ୍। ରଙ୍କ, ତୋ ଦାଦାଙ୍କୁ କହିଦେ କାଲି ସକାଳେ ପହଞ୍ଚିବା ଲେଟ୍ ହବ।
ହଁ ବାପା, କହିଦେଇଛି। ଏକରେ ତ ଏଇ ଜବ୍ ଇଣ୍ଟରଭ୍ୟୁ, ସେତିକିରେ ପୁଣି ଟ୍ରେନ୍ ଲେଟ୍। ଆଡ଼ ମୋ ବେଳା ଖରାପ।
ଓହୋ, ପ୍ରଥମ ଇଣ୍ଟରଭ୍ୟୁରେ ଏମିତି ଜଙ୍ଗ ଜଙ୍ଗ କାହିଁକି ହଉଛୁ? ଯା, ପ୍ଲାଟଫର୍ମ ଆଡ଼େ ବୁଲି ଦେଇ ଆ ଯା।
ବାପା, ମୋର ଜମା ସକାଳୁ ସକାଳୁ ସେ ଦାଦାଙ୍କ ମୁହଁ ଦେଖିବାକୁ ଜମା ବି ଇଚ୍ଛା ନାହିଁ। ଚାଲୁନା କୋଉ ହୋଟେଲରେ ଯାଇକି ରହିବା।
ହଁ, କୁଳାଙ୍ଗାର, ତିନି ଥରରେ ପିଅନ ଚାକିରି ପାଇଁ ପାସ୍ କରିଛୁ, ଆଉ ହୋଟେଲ ଯିବୁ ନାଇଁ?
ମୁଁ ଫଟୋଗ୍ରାଫର ହେବି। ମୋର ଏଇ ପିଅନ ଚାକିରି କରିବାର ନାହିଁ, ମୋତେ ଫଟୋଗ୍ରାଫର ହେବାର ଅଛି।
ହଁ, ଏଇ ପିଅନ ଚାକିରିଟା ଯଦି ନ ହୁଏ ତାହେଲେ ସେ ବାହାଘର ପ୍ରସ୍ତାବଟା ତ ହାତରୁ ପଳେଇବ, ଆଉ ତାପରେ ବସିକି ଗାଈର ଖାଲି ଖିଚି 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 ଫଟୋ ଉଠାଉଥିବ ଆଉ ହେଲା। ଆରେ ଏ କୁଳାଙ୍ଗାର, କାଲି ତୋ କାରନାମା ସବୁ ଶୁଣିଛି ମୁଁ। ଗାଈର ଫଟୋ ଉଠେଇବାକୁ ଯାଇ ଗୋବରରେ ମୁହଁ ମାଡ଼ି ପଡ଼ିଥିଲୁ ନା? ହେଁ?
ବାପା, ତମେ କ'ଣ ଜାଣିବ ଫଟୋଗ୍ରାଫିରେ ଏମିତି ସବୁ କରିବାକୁ ପଡ଼େ।
ହେ ଯା, ତୁ ମତେ ଆଉ ଶିଖାନା, ଯା।
ହେ ପ୍ରଭୁ, ବର୍ଷା ବଢ଼ାଇ ଦିଅ, ନହେଲେ ଟ୍ରେନ୍ କ୍ୟାନସଲ୍ କରିଦିଅ। ହେ ପ୍ରଭୁ, କାଲି ସକାଳୁ ଇଣ୍ଟରଭ୍ୟୁ ଅଛି ଆଉ ବାପା ଏଠି ଘୁଙ୍ଗୁଡ଼ି ମାରି ମାରି ମୋତେ ଜମା ଶୁଏଇ ଦେବେନି। ବାପା, ଚାଲନ୍ତୁ ଯିବା, ଲେଟ୍ ହେଇଯିବ।
ଆଁ, ଏତେ ଫୁର୍ତ୍ତି ଆଁ?
ଆରେ ଭାଇ, ଇଏ ଏତେ ମୋଟା ଫାଇଲ୍ କ'ଣ ଧରିଛ? ଆଁ?
ଆକ୍ଚୁଆଲି କଥା କ'ଣ କି, ଏଗୁଡ଼ା ମୋ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ସ।
ଏତେ ଗୁଡ଼ା କ୍ୱାଲିଫିକେସନ୍ ଥାଇ ଏଇ ପିଅନ ପୋଷ୍ଟରେ ଆପ୍ଲାଏ କରୁଛ? ଆଁ, ଏଗୁଡ଼ା ତମ କ୍ୱାଲିଫିକେସନ୍?
ହଁ, ଏବେ ତ ଚାକିରି ସମସ୍ୟା ଯାହା ହେଲାଣି, ପିଅନ ଚାକିରିଟା ବି ମିଳୁନି।
କି ଫଟୋ ଉଠେଇଛ ତମେ? ହଁ, ମୁଁ ଏମିତି ଦେଖାଯାଉଛି? ଏଇ ଫଟୋରେ ମତେ ଛାଡି ମୋ ପ୍ଲେଟ ଉପରେ ଫୋକସ କରିଛି। ଫଟୋଗ୍ରାଫର ଥିଲା ନା ପରିବାବାଲା ଥିଲା? ଆଜି ରାତି ଭିତରେ ଗୋଟେ ନୂଆ ଫଟୋଗ୍ରାଫରକୁ ଡାକିକି ସବୁ ଠିକ କର।
ଆଜ୍ଞା, ନମସ୍କାର।
ଆସିକି ଚେୟାରରେ ବସ। 4 ବର୍ଷ ଲାଗିଲା ତମକୁ ଦିଟା କ୍ଲାସ ପାସ୍ କରିବା ପାଇଁ। ଏଠି ବି ସେମିତି ସ୍ପିଡରେ ଯିବ ନା କଣ?
ଆ ବାବା।
ବହୁତ ଦାୟିତ୍ୱର କାମ ଏଇଟା।
ଆଜ୍ଞା।
ଇଂଲିଶ ଜାଣିଛ?
ଆଜ୍ଞା ମ୍ୟାଡ଼ାମ, ମାନେ ୟେସ୍ ମ୍ୟାଡ଼ାମ।
ଏଇ ଏସ୍ ଏସ୍ ହେଇକି ଦେଖୁନ କେମିତି ଫଟୋ ଉଠେଇଛନ୍ତି ମୋର। ଏମିତି ଫଟୋ ଉଠେଇଲେ ମୋ ଝିଅର ମ୍ୟାରେଜରେ ମତେ ନିଜେ ଫଟୋ ଉଠେଇବାକୁ ପଡିବ।
ଆରେ, ଏଥିରେ ତ ଲାଇଟିଂ ଭୁଲ ଅଛି। ଆଉ ଏ ଫଟୋରେ ଯଦି ଆପଣଙ୍କର ଲେଫ୍ଟ ପ୍ରୋଫାଇଲଟା ନେଇଥାନ୍ତେ, ତାହେଲେ ଯାଇକି ଆପଣଙ୍କ ଗାଲର କଳାଜାଇଟା ଦେଖାଯାଇଥାନ୍ତା। ମ୍ୟାଡ଼ାମ, ଆପଣ ଟିକେ ଟିକେ ସେଇ ଝରକା ଆଡ଼େ ଟିକେ ଦେଖିଲେ।
ଆରେ, ତମେ ତ ଭଲ ଫଟୋ ଉଠଉଛ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, thank you ଆଜ୍ଞା। ମୋର ତ ଛୋଟବେଳୁ ଇଚ୍ଛା ଫଟୋଗ୍ରାଫି କରିବା ପାଇଁ। ମୁଁ ବାପାଙ୍କୁ ବି କହିଲି କି ମୋର ଏ ପିଅନ ଚାକିରିରେ ଜମା ବି ଇଣ୍ଟରେଷ୍ଟ ନାହିଁ, ହେଲେ ବାପା ମୋତେ ଏଠି ବାଧ୍ୟ କରି ନେଇ ଆଇଲେ।
ତ ଏଠି କାହିଁକି ମୁହଁ ଉଠେଇକି ପଳେଇ ଆଇଛ? ତୁମେ ସେଇ ଫଟୋଗ୍ରାଫି କର, ତୁମେ ଏଇ ପିଅନ ଚାକିରିରେ ମନ ଲାଗିବନି।
ଆରେ, ଇଣ୍ଟରଭ୍ୟୁ ଠିକ ସେ ଗଲା ନା ନାଇଁ? ଆଁ? ତେରିକି କୁଳାଙ୍ଗାର ବଂଶ ବୁଡ଼ା, ତୁ ଗଧ ଥିଲୁ ଆଉ ଗଧ ହିଁ ରହ। ଏତେ ବାଟ ତତେ ନେଇକି ଆସିଲି ଆଉ ତୁ ଇଣ୍ଟରଭ୍ୟୁରେ ବି ଫଟୋଗ୍ରାଫି କରିଲୁ? ହାଁ?
ହ୍ୟାଲୋ, ରଙ୍କ ବାବୁ କହୁଛନ୍ତି କି?
ହଁ, ରଙ୍କ ବାବୁ କହୁଛି। କିଏ କହୁଛନ୍ତି ଆଜ୍ଞା?
ଆପଣ ମ୍ୟାଡାମଙ୍କ ଫଟୋଗ୍ରାଫି କରୁଥିଲେ ନା, ସେଇ ଅଫିସରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ପିଅନ ଚାକିରି ତ ହବନି, ମ୍ୟାଡାମ ଆପଣଙ୍କୁ ସୋସିଆଲ ମିଡିଆରେ ଫଟୋଗ୍ରାଫର ପୋଷ୍ଟ ଦେବାକୁ ଚାହୁଁଛନ୍ତି।
ହେଁ, ସତରେ ଆଜ୍ଞା? ଧନ୍ୟବାଦ, ଧନ୍ୟବାଦ।
ଆଉ ଆପଣଙ୍କୁ ଆର ମାସରେ ରଙ୍ଗେଇ ଲୁଣ୍ଡା ଯିବାକୁ ପଡ଼ିବ।
ହେଁ, ରଙ୍ଗେଇ ଲୁଣ୍ଡା?
ଆରେ, ମ୍ୟାଡାମଙ୍କ ଝିଅଙ୍କ ବାହାଘରରେ ଆପଣଙ୍କୁ ଫଟୋ ଉଠେଇବାକୁ ପଡ଼ିବ ନା।
ତ ଏମିତି ଥିଲା ମୋର ଚାକିରିର କାହାଣୀ।
ବାପା, ହେଲେ ତମେ ଏବେ ତ ଆଉ ଜମା ଫଟୋଗ୍ରାଫି କାହିଁ କରୁନା?
ଆରେ ଗୌରା, ବାହା ହେବା ପରେ ସବୁ ନିଶା ଉତରିଗଲା।